ଗୁଡ୍ ମର୍ଣ୍ଣିଂ ତୃତୀୟ ଶ୍ରେଣୀ ପିଲାମାନେ, କେମିତି ଅଛ? ଭଲ? ଆମେ ଆଜି ସଂସ୍କୃତ ପଢ଼ିବା ନା କ'ଣ? ଆମ ମମ ସଂସ୍କୃତମ ବହି ସବୁ ଖୋଲ, ଦେଖିବା। ଆଜି ଆମେ ସେଦିନ ପଢ଼ିଥିଲେ ଆମେ କ'ଣ ପ୍ରଥମ ଭାଗ ନାଇଁ, ପ୍ରଥମ ପାଠ ପଢ଼ିଥିଲେ। ଆଜି ଆମେ ପଢ଼ିବା ଦ୍ୱିତୀୟ ପାଠ ନା କ'ଣ? ଦ୍ୱିତୀୟ ପାଠ ସବୁ ପଢ଼ିବା। ପଢ଼ିବା ପାଇଁ ସବୁ ଇଣ୍ଟରେଷ୍ଟେଡ଼ ଅଛ? ହଉ, ଏସବୁ ମନ ସୁସ୍ଥ ଅଛି ତ? ସବୁ ଭଲ ଅଛ ତ? ନା କିଏ ଘରୁ ରାଗି ରୁଷିକି ଆସିଛ? ନା ସମସ୍ତେ ଭଲ ଅଛ, ଖୁସି ଅଛ ତ ସବୁ? ଖୁସି ମନରେ ଯେଉଁ ପାଠଟି ପଢ଼ିବ, ଆଗ୍ରହର ସହିତ ଯାହା ପଢ଼ିବ, ସବୁ ସାଙ୍ଗେ ସାଙ୍ଗେ ମନେ ରହିଯିବ। ଆଉ ଯେଉଁଟା ଜବରଦସ୍ତି ପାଠ ପଢ଼ାଯାଏ, ତମର ମନ ନଥିବ, ଖେଳିବାକୁ ଯିବା ପାଇଁ ଇଚ୍ଛା ହେଉଥିବ କି ଟିଭି ଦେଖିବାକୁ ଇଚ୍ଛା ହେଉଥିବ, ତୁମକୁ ଜବରଦସ୍ତି ପାଠ ପଢ଼େଇଲେ ସେଟା ତୁମର ମନେ ରହିବ ନାହିଁ ନା କ'ଣ? ନା ଆଜି ସବୁ ପିଲାମାନେ ମୋର ଭାରି ଇଚ୍ଛା ଆଉ ସବୁ ଆନନ୍ଦରେ ବସିଛନ୍ତି, ହଁ ହଁ ମାରୁଛନ୍ତି। ଆଉ ହଉ, ତାହେଲେ ପଢ଼େଇବା ତ? ହଉ, ଠିକ୍ ଅଛି। ଆଉ ତାହେଲେ ଦେଖ, ଦ୍ୱିତୀୟ ପାଠ ସବୁ ଖୋଲ, ଦେଖ ଏଠି ଲେଖା ହେଇଛି କ'ଣ? କା ନୃତ୍ୟତି। ଦେଖ, ଗୋଟେ ଜଣେ ନାଚିବାର ଚିତ୍ର ଏଠି ଦିଆଯାଇଛି, ହଁ କି ନା ନାହିଁ? ସେଥିପାଇଁ ସେ ତାର ପ୍ରଶ୍ନ ପଚାରୁଛି, କା ନୃତ୍ୟତି ମାନେ କିଏ ନାଚୁଛନ୍ତି, କିଏ ନାଚୁଅଛି। ତଳେ କ'ଣ ଲେଖିଲା ତାର ଆନ୍ସର? ଲେଖିଲା ତନିଷା ନୃତ୍ୟତି। କିଏ ନୃତ୍ୟତି? ତନିଷା ନୃତ୍ୟତି। ମାନେ ଏ ଝିଅଟିର ନାଁ ହେଉଛି ତନିଷା। ତନିଷା ନୃତ୍ୟ କରୁଅଛି। ହେଲା, ଜାଣିପାରିଲ? କା ମାନେ କିଏ, ନୃତ୍ୟତି ମାନେ ନାଚୁଅଛି। ତାର ଆନ୍ସର ହେଲା ତନିଷା ନୃତ୍ୟତି, ମାନେ ଏ ଝିଅଟିର ନାମ ହେଉଛି ତନିଷା। ତନିଷା ନୃତ୍ୟତି। ହେଲା, ତାପରେ ଲେଖିଲା କା ପଠତି। ଚିତ୍ରରେ ଆମେ ଦେଖୁଛନ୍ତି ଜଣେ ପାଠ ପଢ଼ୁଅଛି। ତେଣୁ ସେଠି ପ୍ରଶ୍ନ ହେଲା, ତୁମର ସଂସ୍କୃତରେ ପ୍ରଶ୍ନ ପଚରାଗଲା, ସେଠି ପ୍ରଶ୍ନ ହେଲା କା ପଠତି। ସେଠୁ ତାର ଆନ୍ସର କ'ଣ ମିଳିଲା ନା ସୁମିତ୍ରା ପଠତି। ଏ ଝିଅଟିର ନାମ ହେଉଛି ସୁମିତ୍ରା। ସୁମିତ୍ରା ପଠତି। ତାହେଲେ ପଚରାଗଲେ ପ୍ରଶ୍ନ କା ପଠତି, କ'ଣ ତୁମେ ଆନ୍ସର ଦେବ? ହଁ, ସୁମିତ୍ରା ପଠତି, ସୁମିତ୍ରା ପଢ଼ୁଅଛି। ହେଲା, ତା ତଳେ ଲେଖା ହେଇଛି କ'ଣ? କା ପାଠୟତି, କିଏ ପାଠ ପଢ଼ାଉଛନ୍ତି? ଆଚାର୍ଯ୍ୟା ପାଠୟତି। ଆଚାର୍ଯ୍ୟା ମାନେ କ'ଣ? ଆମ ଗୁରୁମା। ହେଲା, ଆଚାର୍ଯ୍ୟା ପାଠୟତି, ଏଠି ଆମର ଗୁରୁମା ପାଠ ପଢ଼ଉଛନ୍ତି। ହେଲା, ତାପରେ ଦେଖ ଚତୁର୍ଥ ଚିତ୍ରରେ କ'ଣ ଅଛି ନା କା ଚଲତି, କିଏ ଚାଲୁଅଛି? ତାର ଆନ୍ସର ଅଛି ନୌକା ଚଲତି। ନୌକା ମାନେ କ'ଣ? ଡଙ୍ଗା ନୁହେଁ? ସବୁ ଦେଖିଛ ନା ନାଇଁ? ଯେଉଁ ନଈ ପାର ହେଲା ବେଳେ ଛୋଟ ଛୋଟ ନୌକା ସବୁ ଚାଲୁଥାଏ, ନୁହେଁ ନା ନାଇଁ? ସେଇ ନୌକା ଚଲତି। ହେଲା, କା ଉପବିଶତି। ଆମର ପଞ୍ଚମ ଚିତ୍ରରେ ଜଣେ ବସିବାର ଚିତ୍ର ଦୃଶ୍ୟ ହେଉଅଛି, ହଁ କି ନା ନାଇଁ? ଜଣେ ବସିଅଛି, ସେଥିପାଇଁ ପଚରା ହେଉଛି କା ଉପବିଶତି। ଉପବିଶତି ମାନେ କ'ଣ? ବସିବା। ହେଲା, ଉପବିଶତି ମାନେ ବସିବା। କା ଉପବିଶତି, କିଏ ବସିଅଛି? ତାର ଆନ୍ସର ବାହାରିଲା ମନୋରମା ଉପବିଶତି। ଏ ଝିଅଟିର ନାମ କ'ଣ? ମନୋରମା। ମନୋରମା ଉପବିଶତି। ହେଲା, ମାନେ ମନୋରମା ବସିଅଛି। ହେଲା, ତାପରେ ଆମର ଚତୁର୍ଥ ଚିତ୍ରରେ ଜଣେ ଗାଇବାର ଚିତ୍ର ଦୃଶ୍ୟ ହେଉଛି। ହେଲା, ଦେଖିପାରୁଛ ସବୁ? ଏଠି ଜଣେ ଝିଅ ଗାଉଅଛି। ତେଣୁ ତାର ପ୍ରଶ୍ନ ହେଇଛି କା ଗାୟତି, ମାନେ କିଏ ଗାଉଅଛି? ହେଲା, ତାର ଆନ୍ସର କ'ଣ ହେଲା ନା ରଞ୍ଜିତା ଗାୟତି, ରଞ୍ଜିତା ଗାଉଅଛି। ତାହେଲେ ଏ ଚିତ୍ରରେ ଇଏ ଗାଇଥିବା ଝିଅଟିର ନାମ ହେଉଛି ରଞ୍ଜିତା। କ'ଣ? ରଞ୍ଜିତା। ତେଣୁ ଲେଖା ହେଲା ରଞ୍ଜିତା ଗାୟତି, ମାନେ ରଞ୍ଜିତା ଗାଉଅଛି। ତାପରେ ଆମର ସପ୍ତମ ଚିତ୍ରରେ କ'ଣ ଆସିଲା ନା କା ହସତି, କିଏ ହସୁଅଛି? ତାର ନାମ କ'ଣ ଦେଖିବା। ତାର ନାମ ଅଛି ରୁଚିକା ହସତି। ହେଲା, ତାହେଲେ ରୁଚିକା ହସୁଅଛି। ଦେଖିଲ, ପ୍ରଶ୍ନ ସବୁବେଳେ ଆସୁଛି କା ସହିତ ଯାହା ସିଏ କରୁଅଛି ତା ମିଶା ହେଇକି ପ୍ରଶ୍ନ ଆସୁଅଛି। ସେ କାର ଉତ୍ତର ହେଉଛି ସେ କେଉଁ ଲୋକ ବା ନୌକା ବା ପବନ ବା କିଏ ନାଚୁଛି, କିଏ ଗାଉଛି, କିଏ ହସୁଛି, ତାର ନାମ କ'ଣ, ସେଇଟା ତାର ଉତ୍ତରରେ ଆସୁଛି। ହଁ କି ନା ନାହିଁ? ତେଣୁ ଇଏ ହେଲା ତୁମର ଦ୍ୱିତୀୟ ପାଠ ହେଲା। ଆଜି ସମସ୍ତେ ଏଇଭଳିଆ ପଢ଼ିଲ, ତାର ସବୁ ଓଡ଼ିଆରେ ତାର ମାନେ ବି ଜାଣିଲ। କାଲି ଆମେ ଆର ପ୍ରଶ୍ନ ଉତ୍ତର କରିବା। ହେଲା, thank you.